ନାଇଁ, ଆଜି ଆମର ଏଇ ଯେଉଁ ଡିମ୍ବର ଜନମଙ୍ଗଳ ସରକାରୀ ଉଚ୍ଚ ବିଦ୍ୟାଳୟର ଯେଉଁ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉତ୍ସବ, ଏଥିରେ ଯେଉଁ ମାନ୍ୟବର ମହାମହିମ ରାଜ୍ୟପାଳ ଗଭର୍ଣ୍ଣର ଗଣେଶୀ ଲାଲ୍ ଏଠି ଉପସ୍ଥିତ ଆସିକରି ଆଜି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଲେ, ନିଶ୍ଚିତ ପାଇଁ ଆମ ପାଇଁ ବହୁତ ବଢ଼ିଆ ଶୁଭ ଖବର। ମୁଁ ସେଇଥିପାଇଁ ଆଜି ଚାହିଁଲି ଯେ ଜିଲ୍ଲା ପ୍ରଶାସନ ଏଠି ଏ 5T ସ୍କୁଲକୁ ଆଜି ନାମକରଣ କରିକିରି, ରୂପାନ୍ତରଣ କରିକିରି 67 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଖାଲି ରଙ୍ଗ ମାରିକିରି, କିନ୍ତୁ ତାର ଭିତ୍ତିଭୂମି ଦେଖିଲା ପାଇଁ ବୋଲେ ଆଜି ଗୋଟେ ବିଲ୍ଡିଂ ହେଇପାରିଲା ନାହିଁ। ଡିଏମ୍ଏଫ୍ରେ ବିଲ୍ଡିଂ ହେବ, ଆଇଟିଡିଏରେ ବିଲ୍ଡିଂ ହେବ, କିନ୍ତୁ 5T ନାଁରେ ଯେଉଁ 67 ଲକ୍ଷ ଆସିଲା, ଇଏ ଗଲା କୁଆଡ଼େ? ତେଣୁକରି ଏଠି ବହୁତ କାମ ହେଇନାହିଁ। ଆପଣ ଟାଇଲ୍ ଘର ଆଜି ବି ପଡ଼ି ରହିଛି ଏବଂ ଏ ବିଦ୍ୟାଳୟର ବିକାଶକୁ କିଭଳି ଭାବରେ ଅଧିକ ହେଇପାରିବ, ସେଥିପାଇଁ ମୁଁ 2 କୋଟି ଟଙ୍କା ଡିମାଣ୍ଡ କରିଛି ଗଭର୍ଣ୍ଣର ମହାଶୟଙ୍କୁ। ସିଏ ଜିଲ୍ଲା ପ୍ରଶାସନକୁ ଆଦେଶ କରନ୍ତୁ ଏବଂ 2 କୋଟି ଟଙ୍କା ଆସିଲେ ଭିତ୍ତିଭୂମି ସହିତ ଗୋଟିଏ ଷ୍ଟାଡ଼ିୟମ୍ ହେବ, ତାହେଲେ ନିଶ୍ଚିତ ଭାବରେ ଏ ବିଦ୍ୟାଳୟ ଗୋଟିଏ ଜିଲ୍ଲା ସ୍ତରରେ 1 ନମ୍ବର ହେବା ସହିତ ରାଜ୍ୟ ସ୍ତରରେ ଏହାର ନାମ ହେବ। ଆଉ ସେଥିପାଇଁ ଏହାର ଭିତ୍ତିଭୂମି ସହିତ ଅଧିକ ଶିକ୍ଷକ ଏବଂ ସବୁ ଆନୁଷଙ୍ଗିକ ବିକାଶ କରିବା ପାଇଁ ମୁଁ ଅନୁରୋଧ କରିଛି। ଏବଂ ମୁଁ ନିଜେ ମଧ୍ୟ ଗତ ଥର ଯେତେବେଳେ ଫାର୍ଷ୍ଟ ଟାଇମ୍ ଗୋଲ୍ଡେନ୍ ଜୁବୁଲି ହେବା କଥା, ସେତେବେଳେ ମଧ୍ୟ 10 ଲକ୍ଷ ଟଙ୍କା ଆଣିକରି ୟାର ଭିତ୍ତିଭୂମିକୁ ଆଗେଇ ନେବା ପାଇଁ ପ୍ରଚେଷ୍ଟା ଚାଲିଥିଲା। ଏଣୁ ନିଶ୍ଚିତ ଭାବରେ ଆଜି ଯାହା ଆସିଲା, ଇଏ ଭବ୍ୟ ପରିବେଶ ଭିତରେ ଭଲ କାର୍ଯ୍ୟକ୍ରମ ହେଇଛି। ମୁଁ ଆଶା କରିବି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତ୍ୱ ଆରୋପ କରିବେ।
कि बच्चा जब पैदा होता है, उसकी मुस्कुराहट, sparkle in his or in her eyes, उसकी आंखों की चमक, दमक, धमक, ये मुरझानी नहीं चाहिए। It should not vanish, क्योंकि ये चका नयन की मुस्कान है। ठीक है।